ଷ୍ଟାଫ ସିଲେକ୍ସନ ଅଫିସ ସାମନାରେ ପ୍ରତିବାଦ କଲେ ଆଶାୟୀ ନର୍ସିଂ ଅଫିସରମାନେ। ଓଡିଶା ଷ୍ଟାଫ ସିଲେକ୍ସନର 4000 ଉର୍ଦ୍ଧ୍ୱ ନର୍ସିଂ ଚାକିରି ପାଇଁ ବିଜ୍ଞାପନ ବାହାରିଥିଲା। ସେଥିରେ ରେଜିଷ୍ଟ୍ରେସନ ପାଇଁ କୁହାଯାଇଥିଲା ଏବଂ ଗାଇଡଲାଇନ୍ ଅନୁସାରେ ଡକୁମେଣ୍ଟ ପୂରଣ କରିବା କୁହାଯାଇଥିଲା ଏବଂ ରେଜିଷ୍ଟ୍ରେସନ ସଫଳ ହୋଇଛି ବୋଲି କମ୍ପ୍ୟୁଟର କହିଥିଲା। କିନ୍ତୁ ପରେ ଆଉ 3000 ପୋଷ୍ଟ ପାଇଁ ଆପ୍ଲିକେସନ ପାଇଁ କୁହାଯାଇଥିଲା। ସେଠିରେ ମଧ୍ୟ ଠିକ୍ ନଥିଲା ବେଳେ ମାର୍ଚ୍ଚ 19 ତାରିଖରେ ପରୀକ୍ଷା ଦେବା ପାଇଁ ଆଡମିଟ୍ କାର୍ଡ ପାଇଁ ଛାତ୍ରୀମାନେ ଚେଷ୍ଟା କରୁଥିବା ବେଳେ ଷ୍ଟାଫ୍ ସିଲେକ୍ସନ କର୍ମଚାରୀମାନେ କହିଥିଲେ, ଛାତ୍ରୀମାନଙ୍କ ଆପ୍ଲିକେସନ ସବୁ ଠିକ୍ରେ ପୂରଣ ହୋଇ ନହେବା ଯୋଗୁଁ ରଦ୍ଦ କରିଦିଆଯାଇଛି। ସେଥିପାଇଁ ଆଜି ନର୍ସିଂ ଆଶାୟୀ ଛାତ୍ରୀମାନେ ମିଡିଆକୁ ଲେଟର କପି ଦେଖାଇବା ସହିତ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏଥିରେ ଆମର ଭୁଲ ନାହିଁ, ଆମକୁ ପରୀକ୍ଷା ଦେବାରୁ ବଞ୍ଚିତ ନ କରାଯାଉ ବୋଲି ଅନୁରୋଧ କରିଥିଲେ।
ମୋ ନାଁ ସୁମନ କଲ୍ୟାଣ ପଟ୍ଟନାୟକ। ମୁଁ ଜଣେ ନର୍ସିଂ ଅଫିସର। ମୁଁ 2022ରେ OSSSC, ଓଡିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ୍ଜାମ୍ ହେବା ପାଇଁ ଆମର ବିଜ୍ଞପ୍ତି ଆସିଥିଲା। ମୁଁ ସେଥିରେ 4070 ପୋଷ୍ଟ ପାଇଁ ମଧ୍ୟ ବିଜ୍ଞପ୍ତି ଥିଲା। ମୁଁ ସେଥିରେ ଆପ୍ଲାଏ କରିଥିଲି, କିନ୍ତୁ ତାଙ୍କର କିଛି କାରଣବଶତଃ ତାହା ଲାଷ୍ଟ ମୋମେଣ୍ଟରେ ତାହା ବନ୍ଦ ହେଇଯାଇଥିଲା ଏବଂ ପୁଣି ଥରେ 2023 ମସିହାରେ 7483 ପୋଷ୍ଟ ପାଇଁ ନର୍ସିଂ ଅଫିସରର ପୋଷ୍ଟ ବାହାରିଲା। ମୁଁ ସେଥିରେ ବି ଏଇଆ ବି ଦେଇଛି ରି ରେଜିଷ୍ଟ୍ରେସନ୍ କରନ୍ତୁ ବୋଲି। ମୁଁ ସେଥିପାଇଁ ରି ରେଜିଷ୍ଟ୍ରେସନ୍ ମଧ୍ୟ କରିଥିଲି। ଯାହା ତାଙ୍କର ଷ୍ଟେପ୍ ଅନୁସାରେ ମୁଁ ଆପ୍ଲାଏ ବି କରିଥିଲି। ଆପ୍ଲାଏ କଲା ପରେ ସେ ଆମର ରେଜିଷ୍ଟ୍ରେସନ୍ ନମ୍ବର ଦେଇନଥିଲେ। 2022ର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିଲା, ତାକୁ ହିଁ ସେ 2023ରେ ରି ରେଜିଷ୍ଟ୍ରେସନ୍ ନମ୍ବର ସେମ୍ ନମ୍ବର ବି ଥିଲା। ଆଉ ଆମର ଯାହା ବି ସେ ମାଗିଥିଲା ଷ୍ଟେପ୍ ଅନୁଯାୟୀ ମୁଁ ତାକୁ ଫିଲ୍ଅପ୍ ବି କରିଥିଲି। ତାପରେ ଲାଷ୍ଟ ମୋମେଣ୍ଟରେ 2022ର ବି ଯାହା ଆମେ ସିଗ୍ନେଚର୍ ଯାହା ଦେଇଥିଲୁ, 2022ର ସିଗ୍ନେଚର୍ ବି ଲାଷ୍ଟରେ ଅଣ୍ଡରଟେକିଂରେ 2023ରେ 22ର ସିଗ୍ନେଚର୍ ବି ଆସିଥିଲା ଏବଂ ଯାହା ଦେଖେଇଥିଲା ଯେ ମେଲ୍କୁ ବି ମଧ୍ୟ ଆସିଥିଲା, ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି। ମୁଁ ଏବେ ମୋର ଆଡ଼ମିଟ୍ କାର୍ଡ଼ ବାହାରିବା ଟାଇମ୍ରେ ମୁଁ ଆଡ଼ମିଟ୍ କାର୍ଡ଼ କାଢ଼ିଲା ବେଳକୁ ଦେଖାଉଛି ଆପଣଙ୍କର କିଛି ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଅଛି ବୋଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରି ପାରୁନାହିଁ। ଏବେ ଆସିକି ଆମେ ଯେତେବେଳେ କମ୍ପ୍ଲେନ୍ କରୁଛୁ କି ଯାହା ନମ୍ବର ସିଏ ଦେଇଥିଲେ ହେଲ୍ପଲାଇନ୍ ନମ୍ବର, ସେଥିରେ ଫୋନ୍ କରୁଛୁ, ଫୋନ୍ ଉଠାଉନାହାନ୍ତି। କମ୍ପ୍ଲେନ୍ କଲେ ବି ମାନନୀୟ ମେଲ୍ର ରିପ୍ଲାଏ ଦେଉନାହାନ୍ତି। ଆଉ ଆମେ କମ୍ପ୍ଲେନ୍ କଲେ ସେ କହୁଛନ୍ତି ତ ଆମେ କିଛି କରି ହିଁ ପାରିବୁନି। ଏଇଟା କେଉଁ ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କି କେଉଁ ଗୋଟେ ପିଲା ଏକ୍ଜାମ୍ ଦେଇପାରିବନି? ଏମିତି କିଛି ରୁଲ୍ ବି ନାହିଁ। ସବୁ ପିଲା ଏକ୍ଜାମ୍ ଦେବା ପାଇଁ ଏଲିଜିବୁଲ୍। ଆଉ ଏଇଟା ବି ଆମେ ଅଲରେଡ଼ି ବାରମ୍ବାର କମ୍ପ୍ଲେନ୍ କଲା ପରେ ମେଲ୍ରେ ସ୍ପିଡ଼ ପୋଷ୍ଟ ବି କରୁଛୁ, ପୋଷ୍ଟ ନୁହଁ, ସ୍ପିଡ଼ ପୋଷ୍ଟ ବି କରୁଛୁ ଦେଖିବା ପାଇଁ। ଆମର ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ରୁ 19ରେ ଅଛି, ଆଡ଼ମିଟ୍ କାର୍ଡ଼ ବି ମାଗୁଛୁ। ସେଇ ଆଡ଼ମିଟ୍ କାର୍ଡ଼ ପାଇଁ ଆମକୁ ମାନେ ଦଉ ହିଁ ନାହାନ୍ତି କିଛି। ଆମେ ଉପର ଅଫିସରଙ୍କୁ ଦେଖା ବି କରିଛୁ। ଆମେ ସାର୍ଙ୍କ ସାଙ୍ଗେ ଦେଖା କଲା ବେଳକୁ ସେ ଆମକୁ, ଆପଣ ସାର୍ ଆପଣ କିଏ ବି କହିଲେ, ସେ କହୁଛନ୍ତି ମୁଁ ମୋର ଡେଜିଗ୍ନେସନ୍ ଦେବି ନାହିଁ, ପୋଷ୍ଟ କହିବି ନାହିଁ। ଆଉ ସିଏ କହୁଛନ୍ତି ଡାଇରେକ୍ଟ ଚେୟାରପର୍ସନ୍ ମନା କରୁଛନ୍ତି ଯେ ଆଉ ତମେମାନେ ଏକ୍ଜାମ୍ ଦେଇପାରିବ ନାହିଁ। ଆମେ ପ୍ରୁଫ୍ ମାଗିଲା ବେଳୁ ବି ସାର୍ କହିଛନ୍ତି ଆମେ ଏକ୍ଜାମ୍ ଦେଇପାରିବୁନି, ଯଦି ପ୍ରୁଫ୍ ଦିଅନ୍ତୁ। ପ୍ରୁଫ୍ ବି ନାହିଁ। ସାର୍ କହୁଛନ୍ତି ଆମେ ପ୍ରୁଫ୍ ବି ଦେଇପାରିବୁନି, ଆମେ ଓନ୍ଲି ଭର୍ବାଲି କହିପାରିବୁ ଆମେ ଏକ୍ଜାମ୍ ତମେ ଦେଇପାରିବନି, ସେଇଥିପାଇଁ କହୁଛନ୍ତି। ଆମେ ଦୟାକରି ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏତିକି ଜଣାଉଛୁ, ଆମେ ଆପଣଙ୍କୁ କୌଣସି ଚାକିରି ପାଇଁ ମାଗୁନୁ କି ଆପଣଙ୍କୁ ଆମକୁ କିଛି ମାନେ କେଉଁ ଜିନିଷ ପାଇଁ, ଆମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଆମକୁ ଏକ୍ଜାମ୍ ଦେବା ପାଇଁ କେବଳ ଆଲାଉ କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ଜଣେ ନର୍ସିଂ ଅଫିସର କହୁଛି, ବନ୍ଦନା ଦେ କହୁଛି। ମୋର ଏଠିକି ଆସିବାର ମେନ୍ କାରଣ ହେଉଛି ଆମେ OSSSCରେ ଫର୍ମ ଆପ୍ଲାଏ କରିଥିଲୁ, ଯେଉଁଟାକି 4000 ପୋଷ୍ଟ ବାହାରିଥିଲା। ଏକ୍ଜାମ୍ ଡେଟ୍ ବି ଆସିଯାଇଥିଲା, ଆଡ଼ମିଟ୍ କାର୍ଡ଼ ଆସିଯାଇଥିଲା। ଲାଷ୍ଟ ମୋମେଣ୍ଟରେ ଏକ୍ଜାମ୍ କ୍ୟାନସେଲ୍ ହେଲା। ପୁଣି ଆଉ ଥରେ ସେଟାକୁ ଏମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କଲେ ଯେ 7040 ପୋଷ୍ଟ ବାହାରିଲା। ଯେହେତୁ ସମସ୍ତେ ପୁଣି ରି ରେଜିଷ୍ଟ୍ରେସନ୍ କଲେ, ରି ରେଜିଷ୍ଟ୍ରେସନ୍ କଲା ପରେ ସବମିଟ୍ କଲା ପରେ ବି ଆମର ପ୍ରିଣ୍ଟ ଆଉଟ୍ ବାହାରି ଆସିଲା, ଯେଉଁଥିରେ କି ସେଲ୍ଫ ଡିକ୍ଲାରେସନ୍ ସହିତ ଆମର ସିଗ୍ନେଚର୍ ବି ଆସିଲା। ତ ତାପରେ ଆମକୁ ଯେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ଆମେ ଗଲୁ, ଦେଖିଲା ବେଳକୁ ସେତେବେଳେ ଶୋ କରୁଛି ଆମର ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଅଛି। ସେଇଟା କାହିଁକି ସେତେବେଳେ ଶୋ କଲାନି? ଆମକୁ ରେଜିଷ୍ଟ୍ରେସନ୍ କଲା ପରେ ସେମାନେ ମେସେଜ୍ କଲେ ଯେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଛି। ଯଦି ଆମର ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଥିଲା, ସେମାନେ କାହିଁକି ମେଲ୍ କଲେନି ଯେ ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଅଛି, ଆପଣ ଆପ୍ଲିକେସନ୍କୁ କମ୍ପ୍ଲିଟ୍ କରନ୍ତୁ? ଯଦି OSSSC ଏଇଟା କରିପାରୁଛି, OSSSC କାହିଁକି କରିପାରୁନି? ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ଆଡ଼ମିଟ୍ କାର୍ଡ଼ ଦିଅନ୍ତୁ, ଆମକୁ ଆପ୍ଲାଏ ମାନେ ଏକ୍ଜାମ୍ ପାଇଁ ଆମେ ମାଗୁଛୁ, ପରମିସନ୍ ମାଗୁଛୁ, ଆମକୁ ଏକ୍ଜାମ୍ରେ ବସିବା ପାଇଁ ପରମିସନ୍ ଆମେ ମାଗୁଛୁ।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।